ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାଂଘାଇରେ ଏବେ ସାଂଘାତିକ ସ୍ଥିତି। ସହରରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ପୁରା ସାଂଘାଇ ସହରକୁ ସିଲ୍ କରାଯାଇଛି। କଡ଼ା ଲକଡାଉନ ଯୋଗୁଁ ଲୋକଙ୍କ ପାଖରେ ଏବେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେଇଛି। ସାଂଘାଇର 26 ନିୟୁତ ଲୋକ ଏବେ ସମ୍ପୂର୍ଣ୍ଣ ଲକଡାଉନରେ ଅଛନ୍ତି। କଠୋର ହୋଇଛି କଟକଣା। ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ଏପରିକି ବାଲକୋନିରେ ବି ବୁଲି ପାରିବେ ନାହିଁ ଲୋକେ। ସଂକ୍ରମିତ ଲୋକଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ରଖାଯାଉଛି। ଏମିତିକି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସେମାନଙ୍କ ଅଭିଭାବକଙ୍କଠାରୁ ଅଲଗା ରଖାଯାଉଛି। କର୍ତ୍ତୃପକ୍ଷଙ୍କ ଦମନମୂଳକ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଲକଡାଉନ ନୀତି ଅତ୍ୟନ୍ତ ଦମନମୂଳକ ବୋଲି ସେମାନେ ଦର୍ଶାଇଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ଔଷଧପତ୍ରର ଅଭାବ ଦେଖାଦେଇଛି। କିଛି ଲୋକ ଜେଲ୍ରେ ଖାଦ୍ୟ ପାଇବା ଆଶାରେ ଜାଣିଶୁଣି କରୋନା ନିୟମର ଉଲ୍ଲଂଘନ କରୁଛନ୍ତି। ସୁପର ମାର୍କେଟରେ ଚାଲିଛି ଲୁଟପାଟ। କରୋନା ସଂକ୍ରମିତ ହୋଇଥିବା ଲୋକଙ୍କ ପୋଷା କୁକୁରଙ୍କୁ ସ୍ୱାସ୍ଥ୍ୟ ଅଧିକାରୀମାନେ ମାରିଦେଉଥିବା ଅଭିଯୋଗ ହୋଇଛି। ସ୍ଥିତି ଏମିତି ହୋଇଛି ଯେ କିଛି ଲୋକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ବି କରିଦେଉଛନ୍ତି। ସାଂଘାଇରେ ଦୈନିକ ସଂକ୍ରମଣ 25,000 ଟପିବା ପରେ ସରକାର ଏଭଳି କଠୋର ନୀତି ଅବଲମ୍ବନ କରିଛନ୍ତି। 52 ଦିନରେ ପହଞ୍ଚିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଭୟାନକ ରୂପ ଧାରଣ କରୁଛି। ପୂର୍ବ ୟୁକ୍ରେନ୍ରେ ଏବେ ରୁଷ ସୈନିକ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଉଛନ୍ତି। ମରିଉପୋଲର 90% ଅଞ୍ଚଳ ରୁଷ ସେନା ଦଖଲରେ ଅଛି। ରୁଷିଆ ତାର ସାମୁଦ୍ରିକ ଦୂରଗାମୀ କ୍ଷେପଣାସ୍ତ୍ର କାଲିବର ଦ୍ୱାରା କିଭ୍ ବାହାରେ ଥିବା ୟୁକ୍ରେନ୍ର ଏକ ସାମରିକ କାରଖାନା ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ ଫଳରେ ଝୁଲିଆନ୍ସ୍କି ମେସିନ୍ ନିର୍ମାଣ କାରଖାନା ବିଜାର କ୍ଷତିଗ୍ରସ୍ତ ହୋଇଛି। ରୁଷର S-400 କ୍ଷେପଣାସ୍ତ୍ର ବ୍ୟବସ୍ଥା ଗୋଟିଏ ୟୁକ୍ରେନ୍ Mi-8 ହେଲିକପ୍ଟରକୁ ଗୁଳି କରି ଖସାଇ ଦେଇଛି। ରାଜଧାନୀ କିଭ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ତୀବ୍ରତର ହେବ ବୋଲି ରୁଷିଆ ଚେତାବନୀ ଦେଇଛି। କିଭ୍ ଉପରେ ରୁଷିଆ ସେନାର ପୁନଃ ଆକ୍ରମଣ ଆଶଙ୍କା ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ୟୁକ୍ରେନ୍ ନିର୍ମିତ ନେପଚୁନ୍ କ୍ଷେପଣାସ୍ତ୍ର ମାଡ଼ରେ ରୁଷର ଅଗ୍ରଣୀ ଯୁଦ୍ଧପୋତ ଦ ମସ୍କଭା କୃଷ୍ଣସାଗରରେ ବୁଡ଼ିଯାଇଛି। ରୁଷିଆ ନୌସେନା ଆକ୍ରମଣର ନେତୃତ୍ୱ ନେଇଥିବା ସୋଭିଏତ ଅମଳର ଏହି ଯୁଦ୍ଧପୋତରେ 500 ଜଣ ସୈନିକ ଥିଲେ। ସେମାନଙ୍କୁ ନିରାପଦରେ ସ୍ଥାନାନ୍ତରଣ କରାଯାଇଛି। ରୁଷିଆ ସେନାର ଆକ୍ରମଣ ପରେ ୟୁକ୍ରେନ୍କୁ ସହାୟତା କରିବାକୁ ଅନେକ ଦେଶ ଆଗେଇ ଆସିଛନ୍ତି। ବିଭିନ୍ନ ରାଷ୍ଟ୍ରମୁଖ୍ୟ କିଭ୍ ମଧ୍ୟ ଗସ୍ତ କରିଛନ୍ତି। ଏବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କିଭ୍ ଗସ୍ତ କରିବା ନେଇ ସଂକେତ ଦେଇଛନ୍ତି। ଖୁବ୍ଶୀଘ୍ର ଡୋନବାସ୍ ଉପରେ ରୁଷିଆ ଆକ୍ରମଣ କରିପାରେ ବୋଲି ଆଶଙ୍କା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। କିନ୍ତୁ ୟୁକ୍ରେନ୍ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି ସେ କହିଛନ୍ତି। ଗତ 36 ଘଣ୍ଟାରେ ୟୁକ୍ରେନ୍ ସେନାର ଆକ୍ରମଣରେ 39 ଜଣ ରୁଷିଆ ସୈନିକ ପ୍ରାଣ ହରାଇଥିବା ୟୁକ୍ରେନ୍ ଦାବି କରିଛି। Ukraine operational south commander report ଅନୁସାରେ 5 ଜଣ ୟୁକ୍ରେନ୍ ସୈନିକଙ୍କ ବଦଳରେ 4 ଜଣ ରୁଷିଆ ସୈନିକଙ୍କୁ ଛାଡ଼ି ଦିଆଯାଇଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଗ୍ୟାସ୍ ଏବଂ ଖାଦ୍ୟ ଦର ବୃଦ୍ଧି ହୋଇଛି। ଗହମ ଉତ୍ପାଦନରେ ବିଶ୍ୱରେ ୟୁକ୍ରେନ୍ ପ୍ରଥମ ଏବଂ ରୁଷିଆ ଦ୍ୱିତୀୟ ଦେଶ। କିନ୍ତୁ ଯୁଦ୍ଧ ଯୋଗୁଁ ସେମାନେ ତାଲିକାର ବହୁ ତଳକୁ ଚାଲିଯାଇଛନ୍ତି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏଯାଏ 50 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ି ସାରିଲେଣି। ପୁରୁଷମାନଙ୍କୁ ଦେଶ ଛାଡ଼ିବା ପାଇଁ ଅନୁମତି ନଥିବାରୁ ଶରଣାର୍ଥୀଙ୍କ ମଧ୍ୟରୁ 90% କେବଳ ମହିଳା ଏବଂ ଶିଶୁ ଅଛନ୍ତି। ଲଣ୍ଡନରେ ଥିବା ନୱାଜ ସରିଫଙ୍କୁ ପାକିସ୍ତାନ ଫେରାଇ ଆଣିବାକୁ ସାନଭାଇ ତଥା ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଉଦ୍ୟମ କରୁଛନ୍ତି। ନୱାଜଙ୍କୁ କୂଟନୈତିକ ପାସପୋର୍ଟ ପ୍ରଦାନ କରିବାକୁ ଗୃହ ଏବଂ ବୈଦେଶିକ ମନ୍ତ୍ରାଳୟକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନୱାଜଙ୍କ ଭଳି ଜଣେ ପଳାତକଙ୍କୁ କୂଟନୈତିକ ପାସପୋର୍ଟ ପ୍ରଦାନ ନ କରିବାକୁ ଇସଲାମାବାଦ ହାଇକୋର୍ଟରେ ଆବେଦନ ହୋଇଛି। ନୱାଜ ପହଞ୍ଚିବା କ୍ଷଣି ତାଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ହାଇକୋର୍ଟ ଏପ୍ରିଲ 18ରେ ଏହି ମାମଲାର ଶୁଣାଣି କରିବେ। ଭାୟାକମ୍ 18 ପକ୍ଷରୁ ଲଞ୍ଚ ହୋଇଛି ଏକ ସ୍ପୋର୍ଟସ ଟିଭି ଚ୍ୟାନେଲ ସ୍ପୋର୍ଟସ 18। ଗତକାଲି ସନ୍ଧ୍ୟା 6ଟାରୁ ଏହାର ପ୍ରସାରଣ ଆରମ୍ଭ ହୋଇଛି। ଆଗକୁ FIFA World Cup, Qatar 2022, La Liga, League One, Serie A ଏବଂ ଆବୁଧାବି T10 ଆଦି ଟୁର୍ଣ୍ଣାମେଣ୍ଟକୁ ଦର୍ଶକମାନେ ଏହି ଚ୍ୟାନେଲରେ ଦେଖିପାରିବେ। ସ୍ପୋର୍ଟସ 18 ଚ୍ୟାନେଲରେ ଫୁଟବଲ, ବାସ୍କେଟବଲ, ଟେନିସ୍, କ୍ରିକେଟ ଏବଂ ବ୍ୟାଡମିଣ୍ଟନ ଭଳି ଖେଳର ବଡ଼ ବଡ଼ ପ୍ରତିଯୋଗିତାର ସିଧା ପ୍ରସାରଣ କରାଯିବ। ଏହାଛଡ଼ା ଅନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ବି ପ୍ରସାରିତ ହେବ। ଏହି ଚ୍ୟାନେଲ ବିଭିନ୍ନ ପ୍ରମୁଖ ଡିଟିଏଚ୍ରେ ଉପଲବ୍ଧ ହେଉଛି। ସ୍ପୋର୍ଟସ 18 ଚ୍ୟାନେଲ ଲଞ୍ଚ କରି ଭାୟାକମ୍ 18 ସ୍ପୋର୍ଟସର ସିଇଓ ଅନିଲ ଜୟରାଜ କହିଛନ୍ତି ଯେ ଭୌଗୋଳିକ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଏହି ସ୍ପୋର୍ଟସ ଚ୍ୟାନେଲର ଶୁଭାରମ୍ଭ ହେବା ଖୁସିର ବିଷୟ।
ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ଏହା ନିଶ୍ଚିତ ଭାବେ ଶିଖର ଛୁଇଁବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଭାୟାକମ୍ 18 ହେଉଛି ନେଟୱାର୍କ 18 ଏକ ଜଏଣ୍ଟ ଭେଞ୍ଚର। କ୍ଷଣକରେ ଖଣ୍ଡପ୍ରଳୟ। ଆସାମରେ ଘୂର୍ଣ୍ଣିଝଡ଼। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଉତ୍ତର ଆସାମ। ଘୂର୍ଣ୍ଣିଝଡ଼ରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ଆସାମର ଦିବ୍ରୁଗଡ଼ ଜିଲ୍ଲା ଟିଙ୍ଖଙ୍ଗରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତିନିସୁକିଆ ଜିଲ୍ଲା ଜାଗୁନରେ ଯାଇଛି 2 ଜଣଙ୍କ ଜୀବନ। ଏଥିସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୁମ୍ବାଇରେ ରେଳ ଦୁର୍ଘଟଣା। ରେଳ ଧାରଣାରୁ ଖସିଲା ପୁଡୁଚେରୀ ଏକ୍ସପ୍ରେସ୍। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ମୁତୁଙ୍ଗା ଏବଂ ଦାଦର ଷ୍ଟେସନ ମଧ୍ୟରେ ଟ୍ରାକ୍ରୁ ଖସିଲା ପୁଡୁଚେରୀ ଏକ୍ସପ୍ରେସ୍। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ପଞ୍ଜାବରେ S-400 କ୍ଷେପଣାସ୍ତ୍ର ବ୍ୟବସ୍ଥା କାର୍ଯ୍ୟକ୍ଷମ। ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ନିଜ ମହାଶକ୍ତିଶାଳୀ ତଥା ସର୍ବାଧୁନିକ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା S-400ର ଦ୍ୱିତୀୟ ରେଜିମେଣ୍ଟ ଭାରତକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଭାରତକୁ ଗତ ଡିସେମ୍ବରରେ ଆସିଥିବା S-400ର ପ୍ରଥମ ରେଜିମେଣ୍ଟ ଏବେ ପଞ୍ଜାବରେ କାର୍ଯ୍ୟକ୍ଷମ ହୋଇଯାଇଛି। ସମଗ୍ର ପାକିସ୍ତାନ ସୀମା ଏବଂ ଚୀନର କେତେକ ଅଞ୍ଚଳ ଉପରେ ଏ ବ୍ୟବସ୍ଥା ଦ୍ୱାରା ନଜର ରଖାଯାଉଛି। S-400 ମୁତୟନ ପରେ ଚୀନ ଭାରତକୁ ଆଖି ଦେଖାଇବା ଏତେ ସହଜ ହେବ ନାହିଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ଏବେ ଦ୍ୱିତୀୟ ରେଜିମେଣ୍ଟ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ରୁଷ ଭାରତ ପ୍ରତି ରହିଥିବା ପ୍ରତିବଦ୍ଧତାକୁ ପୁଣି ଥରେ ପ୍ରମାଣିତ କରିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପାଖରେ ଥିବା କେଶରୀ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଶୁକ୍ରବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ମଲ୍ର ପ୍ରାୟ 40% ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ଅନୁସାରେ ସବୁଦିନ ପରି ଶୁକ୍ରବାର ରାତି ପ୍ରାୟ 9:30 ବେଳେ କେଶରୀ ମଲ୍ରେ ଥିବା ଅଜୟ ଡ୍ରେସ୍ ଷ୍ଟୋର ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ପ୍ରାୟ ଘଣ୍ଟାକ ପରେ ଦୋକାନ ଭିତରୁ ଧୂଆଁ ବାହାରିଥିଲା। ସେତେବେଳକୁ ମଲ୍ର ପ୍ରାୟ ସବୁ ଦୋକାନ ବନ୍ଦ ହୋଇସାରିଥିଲା। ଦୋକାନରୁ ଧୂଆଁ ବାହାରୁଥିବା ଦେଖି ସୁରକ୍ଷାକର୍ମୀ ମାଲିକଙ୍କୁ ଜଣାଇଥିଲେ। ମାଲିକ ଆସିବା ବେଳକୁ ଦୋକାନ ହୁତୁହୁତୁ ହୋଇ ଜଳି ଉଠିଥିଲା। ମଲ୍ରେ ଅଧିକାଂଶ ଡ୍ରେସ୍ ଦୋକାନ ଥିବାରୁ ନିଆଁ ପ୍ରଖର ବେଗରେ ବ୍ୟାପି ଯାଇଥିଲା। ଖବର ପାଇ ଦମକଳ ବାହିନୀର 3ରୁ ଅଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲୋକଙ୍କ ଭିଡ଼ କମାଇବା ପାଇଁ ନିଆଁ ଲିଭାଇବା ବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଅଗ୍ନିଶମ ବାହିନୀ। ପୋଲିସ ପହଞ୍ଚି ଲୋକଙ୍କୁ ଘୋଡ଼ାଇବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଭୁବନେଶ୍ୱର ମେୟର, ସ୍ଥାନୀୟ କର୍ପୋରେଟର ପହଞ୍ଚି ପରିସ୍ଥିତି ବୁଝିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଜନ୍ମପୀଠ ସୁଆଣ୍ଡରେ 5ଟି ସଚିବ ଭିକେ ପାଣ୍ଡିଆନ ପୀଠର ବିକାଶ ପାଇଁ କରାଯାଉଥିବା ବିଭିନ୍ନ ପ୍ରକଳ୍ପ କାମର ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି 5ଟି ସଚିବ। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ପ୍ରକଳ୍ପ କାମ ଶେଷ ପାଇଁ ସମୟ ସ୍ଥିର ହୋଇଥିଲା। ପୀଠରେ ଥିବା ଶିବ ମନ୍ଦିର, 2ଟି ପୋଖରୀ, ପୈତୃକ ବାସଗୃହ, ଗାଁକୁ ରାସ୍ତା, ପାର୍କ କାମ ଅଗ୍ରଗତି କରାଯାଇଛି। ପୀଠର ବିକାଶ ପାଇଁ 15 କୋଟି 16 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ଗୋପବନ୍ଧୁ ଦାସଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ଭିତ୍ତିଭୂମି ବିକାଶ କିଭଳି ହୋଇଛି ତାର ତଦାରଖ କରିଛନ୍ତି 5ଟି ସଚିବ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନାରେ ଆରମ୍ଭ ହେବାକୁ ଯାଉଥିବା ବିକାଶମୂଳକ କାର୍ଯ୍ୟ ପାଇଁ ହୋଇଛି ଭୂମିପୂଜା। ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା କମଲି ବଜାରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତିଙ୍କ ଉପସ୍ଥିତିରେ ଭୂମିପୂଜା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଖୁବ୍ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପଣାଯାତ୍ରା। 7 ଦିନ ଧରି ମା ଦକ୍ଷିଣକାଳୀଙ୍କର ପୀଠରେ ପଣାଯାତ୍ରା ଅନୁଷ୍ଠିତ ହେବ। ଏଥିଲାଗି ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଚଳିତ ବର୍ଷ ଯାତ୍ରାକୁ ମୀନା ବଜାର ଅଧିକ ଆକର୍ଷଣୀୟ କରିଛି। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ରାତି 9ଟା ପରେ ଯାତ୍ରାକୁ ବନ୍ଦ କରାଯାଉଥିବାରୁ ଏହାକୁ ବିରୋଧ କରିଛି ଦକ୍ଷିଣକାଳୀ ଯାତ୍ରା କମିଟି। ଶାନ୍ତିଶୃଙ୍ଖଳାରେ ଯାତ୍ରା ପାଳନ କରିବା ସହ ରାତିରେ ଅପେରା ପରିବେଷଣ କରିବା ପାଇଁ ଦାବି କରିଛି ଦକ୍ଷିଣକାଳୀ ପୂଜା କମିଟି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। 10 ଜଣ ଜିତିଥିବା କର୍ପୋରେଟର ଏବଂ ବାକି ପରାଜିତ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। 2024 ପୂର୍ବରୁ ନିର୍ବାଚନୀ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି। ବନ୍ଧୁ ମିଳନରେ ଭୁବନେଶ୍ୱରର ଡ୍ରେନେଜ୍, ସ୍ୱେରେଜ ଏବଂ ପାଣି ସମସ୍ୟାକୁ ଆଧାର କରି ଦଳ କିଭଳି ଲୋକଙ୍କ ସାଥିରେ ରହିବ ସେ ନେଇ ଆଲୋଚନା ହୋଇଥିଲା। ସମଧ୍ୱନି ଅନଲାଇନ୍ ପତ୍ରିକାର ନୂତନ ସଂସ୍କରଣ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଲୋକାର୍ପିତ ହୋଇଯାଇଛି। ଏହି ନୂତନ ସଂସ୍କରଣରେ ମୁଖ୍ୟ ଆକର୍ଷଣ ରହିଛି ଲୋକମଞ୍ଚ। ଏହି ଲୋକମଞ୍ଚରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାଧାରଣ କଳାକାର, ଲେଖକମାନେ ନିଜ ଲେଖା, audio, video, photo, YouTube link, Facebook link, Insta link ନିଜେ ପ୍ରକାଶ କରିପାରିବେ।
ଆଗାମୀ ଦିନରେ ସମଧ୍ୱନି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମରେ ଅଧିକରୁ ଅଧିକ ଭିଡିଓ ଫଟୋ ପ୍ରକାଶ କରିବା ପାଇଁ ପ୍ରୟାସ କରୁଛି ବୋଲି ସମଧ୍ୱନିର ସମ୍ପାଦିକା ସ୍ୱୟଂପ୍ରଭା ପାଢ଼ୀ କହିଛନ୍ତି। ଦୀର୍ଘ 10 ବର୍ଷ ଧରି ଅଫଲାଇନ୍ରେ ଏବଂ 5 ବର୍ଷ ଧରି ଅନ୍ଲାଇନ୍ରେ ସମଧ୍ୱନିକୁ ବିନା କୌଣସି କର୍ପୋରେଟ୍ କିମ୍ବା ସରକାରୀ ସହାୟତାରେ ବଞ୍ଚାଇ ରଖିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ବୋଲି ସମ୍ପାଦିକା କହିଛନ୍ତି। ଆଜିଠାରୁ ବାଲେଶ୍ୱରରେ ଆରମ୍ଭ ହୋଇଛି ଏମ୍ସ ଓପିଡି ସେବା। ପ୍ରତ୍ୟେକ ଶନିବାର ଏବଂ ରବିବାର ଏହି ସ୍ୱାସ୍ଥ୍ୟ ସେବା ମିଳିବ। ଏନେଇ ସକାଳେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିବା ବେଳେ ଆଜି 3ଟି ବିଭାଗର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏନେଇ ଭୁବନେଶ୍ୱର ଏମ୍ସରୁ ଡାକ୍ତର ଆସିଛନ୍ତି। ଅନୁଭୂତି ଚାରିଟେବଲ ଟ୍ରଷ୍ଟ ଫାଉଣ୍ଡେସନ ଏବଂ ଭୁବନେଶ୍ୱର ଏମ୍ସ ମେଡିକାଲର ଇଏନ୍ଟି ବିଭାଗ ସହଯୋଗରେ ଷଷ୍ଠ ଅନ୍ତର୍ଜାତୀୟ କ୍ଲୋକ୍ଲିୟର କ୍ରୁଜ୍ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭାରତ ତଥା ବିଦେଶର ଡାକ୍ତରମାନଙ୍କୁ କ୍ଲୋକ୍ଲିୟର ପ୍ରତିରୋପଣ ସର୍ଜରୀରେ ତାଲିମ ଦିଆଯାଇଛି। ଯେଉଁମାନେ ଶ୍ରବଣ ଶକ୍ତି ହରାଇଛନ୍ତି, ଅସ୍ତ୍ରୋପଚାର ଦ୍ୱାରା ସେମାନେ ପୁଣି ଥରେ ଶୁଣିବାରେ ସକ୍ଷମ ହୋଇପାରୁଛନ୍ତି। ଛୋଟ ପିଲା ଏବଂ ବୟସ୍କଙ୍କ ସଫଳ ଚିକିତ୍ସା କରି ସେମାନଙ୍କର ଶୁଣିବା ପାଇଁ ଗୋଟେ ଉପହାର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏମ୍ସ ମେଡିକାଲରେ 100ରୁ ଅଧିକ ବ୍ୟକ୍ତିଙ୍କର ଚିକିତ୍ସା ହୋଇସାରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ସାନକୃଷ୍ଣପୁର ପଞ୍ଚାୟତର ନଟିଆପାଳ ଗାଁରେ ଘଟିଛି ଘଟଣା। ମୃତ ମା ଲକ୍ଷ୍ମୀମଣି ନାୟକ ଏବଂ ପୁଅ ସପନ କୁମାର ନାୟକ ବୋଲି ଜଣାପଡ଼ିଛି। ଘରେ ପାଣି ମୋଟରର ପ୍ଲଗ୍ ବାହାର କରିବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ପୁଅ ସପନ। ପୁଅକୁ ଉଦ୍ଧାର କରିବାକୁ ଯାଇ ମା ଲକ୍ଷ୍ମୀମଣି ମଧ୍ୟ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ନବରଙ୍ଗପୁର ଉମରକୋଟରେ ବହୁଚର୍ଚ୍ଚିତ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। 3 ଜଣ ଯାକ ଯୁବତୀ ଗଣ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତ ଆଧାରରେ ସୂଚନା ଦେଇଛି। ଯୁବତୀମାନେ ଉମରକୋଟରେ ହେଉଥିବା କଳସୀ ଯାତ୍ରା ଏବଂ ମୀନାବଜାର ଦେଖିବାକୁ ଯିବାକୁ ଘରେ କହିଥିଲେ, କିନ୍ତୁ ପରିବାର ଲୋକେ ଯାତ୍ରାକୁ ଯିବା ଲାଗି ବାରଣ କରିବାରୁ ସେମାନେ ଦୁଃଖରେ ଆତ୍ମହତ୍ୟା କରିଥିଲେ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଉମରକୋଟ ପୋଲିସ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ମୃତ ପୁଅକୁ ଜୀବିତ କରିବା ଆଶାରେ ପୁଅର ମରଶରୀରକୁ ନେଇ ମନ୍ଦିର ବାହାରେ 17 ଘଣ୍ଟା ଜଗି ରହିଲେ ବାପା ମା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଠେବରା ଗାଁରେ। କାଳେ ଭଗବାନଙ୍କ ଦୟାରୁ ପୁଅ ପୁଣି ଜୀଇ ଉଠିବ, ସେହି ଆଶାରେ ବାପା ମରଶରୀରକୁ କୋଇଲି ଘୋଘର ଶିବ ମନ୍ଦିରକୁ ନେଇଥିଲେ। ମା ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଏହି ମନ୍ଦିରରେ ଓଷାବ୍ରତ କରି ବିବାହର 17 ବର୍ଷ ପରେ ପୁଅକୁ ପାଇଥିଲେ ଅର୍ଜୁନ ଏବଂ ତାଙ୍କ ସ୍ତ୍ରୀ। ଆଉ ଠିକ୍ 17 ବର୍ଷ ପରେ ହିଁ ଏକମାତ୍ର ପୁଅର ସିକଲସେଲ୍ ରୋଗରେ ମୃତ୍ୟୁ ହୋଇଛି। ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ବାରମ୍ବାର ବୁଝାଇଥିଲେ, ବାସ୍ତବତାକୁ ଗ୍ରହଣ କରିବାକୁ ସାହସ ଦେଇଥିଲେ। ଶେଷରେ ମନ ମାରି ଘରକୁ ଫେରିଥିଲେ ବାପା ମା। ପୁଅର ଶବ ସତ୍କାର କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ଅଭାବନୀୟ ଘଟଣା। ଟ୍ରେନ୍ରେ କଟିଗଲା ମହିଳାଙ୍କ ଦୁଇ ହାତ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ମହିଳା ଜଣକ ଜନଶତାବ୍ଦୀ ଏକ୍ସପ୍ରେସ୍ ଆଡ଼କୁ ଡେଇଁ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ା ଆକାଂକ୍ଷା ଜିଲ୍ଲା ଗସ୍ତରେ ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶକ ଆଇଏଏସ୍ ସନ୍ତୋଷ କୁମାର ଷଡ଼ଙ୍ଗୀ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ସେ ପ୍ରଥମେ ନୂଆପଡ଼ା ସଦର ବ୍ଲକର ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ କ୍ଲାସ୍ ପରିଦର୍ଶନ କରିଥିଲେ। ଏହାପରେ ମାଗୁରପାନି ପ୍ରାଥମିକ ବିଦ୍ୟାଳୟ ଏବଂ ଖରିଆର ରୋଡରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମା ଗୃହ ବୁଲି ଦେଖିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ବାଣନଈ ଖରିଡ଼ା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଠେଙ୍ଗା ପାଣି ଧରି ମାରପିଟ୍ ହୋଇଛନ୍ତି ଲୋକେ। ତେବେ ଉଭୟ ଗୋଷ୍ଠୀର ଅନେକ ଆହତ ହୋଇଛନ୍ତି। ଜଣେ ମହିଳା ଗୁରୁତର ଆହତ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷ ପଛରେ ରାଜନୈତିକ କାରଣ ଥିବା କୁହାଯାଉଛି। କବିସୂର୍ଯ୍ୟନଗର ଥାନାରେ ଦୁଇ ଗୋଷ୍ଠୀ ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। କୋରାପୁଟ ଜିଲ୍ଲା କୋଲାବ ଜଳଭଣ୍ଡାରରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ଜଳଭଣ୍ଡାରରୁ ଭାସୁଥିବା ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମୋବାଇଲ ଦେଲାନି ବୋଲି ସପ୍ତମ ଶ୍ରେଣୀ ଛାତ୍ରକୁ ହତ୍ୟା କରାଯାଇଥିବା ଅତିରିକ୍ତ ପୋଲିସ ଏସ୍ପି ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି। ଫ୍ରି ଫାୟାର ମୋବାଇଲ ଗେମ୍ ଖେଳୁଥିବା ବେଳେ କୋରାପୁଟ ଟାଉନ ଥାନା ଅଞ୍ଚଳର ଜଣେ ନାବାଳକ ସହ ଅନ୍ୟ ଦୁଇ ସାଙ୍ଗଙ୍କର ବଚସା ହୋଇଥିଲା। ତେବେ କଥା କଟାକଟି ବଢ଼ିଯାଇ ଗଣ୍ଡଗୋଳର ସ୍ଥିତି ଉପୁଜିଥିଲା। ଏହାପରେ ମୋବାଇଲ ଦେଇନଥିବା 12 ବର୍ଷୀୟ ନାବାଳକକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୋଲିସ ଦୁଇ ଜଣ ନାବାଳକ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବର ଆଜି ସରୁଛି ରିମାଣ୍ଡ ଅବଧି। ଏକାକୀ 5 5 ଜଣଙ୍କୁ ହତ୍ୟା କରାଇଥିବା କଥା ଦୋହରାଉଥିବା ବେଳେ କିଛି ବୟାନରେ ତାଳମେଳ ରଖୁନି। ତେଣୁ ଶିବର 164 ଧାରାରେ ବୟାନ ରେକର୍ଡ କରିବାକୁ ଯୋଜନା କରୁଛି ପୋଲିସ। ଗତକାଲି ମାହାଙ୍ଗା ଥାନାରୁ ନିଆଯାଇଥିଲା ତାର ପୈତୃକ ଘର କୁସୁପୁରକୁ, ଯେଉଁଠି ଘଣ୍ଟାଏ କାଳ ଚାଲିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ରାତିର ନୃଶଂସ କାଣ୍ଡ ଏବଂ ପାହାନ୍ତା ପହରର କାର୍ଯ୍ୟକଳାପ ସମ୍ପର୍କରେ ଗୋଟି ଗୋଟି କରି ଦେଖାଇଥିଲା ଶିବ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଟିମ୍ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶିବ ଡେମୋ ଦେଖାଇଥିଲା, ଯାହାର ଭିଡିଓଗ୍ରାଫି ବି କରାଯାଇଛି। କ୍ରାଇମ୍ ସ୍ପଟରୁ ଏକ ଶାବଳ ସହ ଆଉ କିଛି ସାମଗ୍ରୀ ଜବତ ହୋଇଛି। ତେବେ କେମିତି ନରରୁ ପିଶାଚ ପାଲଟିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସେ ରକ୍ତ ଚରିତ୍ରର ପୃଷ୍ଠା ଖୋଲିଛି ଶିବ। କହିଛି ଏକାକୀ ହିଁ ରଚିଥିଲା ସଂହାର ଲୀଳା। 4 ଦିନ ପୂର୍ବରୁ କରିଥିଲା ସୁଚିନ୍ତିତ ଯୋଜନା, ଯାହା ଶିବର ସ୍ତ୍ରୀ ମଧ୍ୟ ଜାଣିଥିଲେ। ଡ୍ରେନ୍ ଭିତରୁ ଦରପୋଡ଼ା ମୃତଦେହ ଠାବ, ହତ୍ୟା ସନ୍ଦେହ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ରେଳ ଷ୍ଟେସନ ପାଖ ମାଲଗୋଦାମ ସାମ୍ନାରୁ ଏକ ଦରପୋଡ଼ା ମୃତଦେହ ଠାବ ହୋଇଛି। ରେଲୱେ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟରେ ଥିବା ଡ୍ରେନ୍ ଭିତରେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରି ନିଆଁରେ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ କିଏ ତାହା ଜଣାପଡ଼ିନାହିଁ। କଣ୍ଟାବାଞ୍ଝି ପୋଲିସ ଏବଂ ଜିଆର୍ପି ଘଟଣାର ତଦନ୍ତ କରୁଛନ୍ତି। ଅନୁଗୁଳରେ କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷକରି କେନ୍ଦ୍ର ସରକାର ଏବେ ରାଷ୍ଟ୍ରୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିଛନ୍ତି, ତେଣୁ ଏଭଳି ନୀତି ଅନୁସାରେ କିଭଳି ଶିକ୍ଷାଦାନ ଚାଲିଛି ସେ ନେଇ ସମୀକ୍ଷା କରିଥିଲେ ମନ୍ତ୍ରୀ। ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀ ନିଯୁକ୍ତି ପଛରେ ନ ଗୋଡ଼ାଇ ନିଜେ ନିଯୁକ୍ତି ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ପଢ଼ାଇ ଏବଂ କମାଇ ଏକା ସାଙ୍ଗରେ କିଭଳି ହୋଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ଏହା ଉପରେ ସରକାର ବିଶେଷ ଗୁରୁତ୍ୱ ଦେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଚିଲିକା ବୁଲିଲେ ମନ୍ତ୍ରୀ, ବାଚସ୍ପତି ଓ ବିଧାୟକ। ମା କାଳିଜାଇ ପୀଠ ଦର୍ଶନ ସହ ଆଇଏନ୍ଏସ୍ ଚିଲିକା ଭ୍ରମଣ କରିଛନ୍ତି ସମସ୍ତ ବିଧାୟକ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିଛନ୍ତି ନେତା। କାଳିଜାଇ ପୀଠରେ ବିଧାୟକ ଏବଂ ମନ୍ତ୍ରୀଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଖୋର୍ଦ୍ଧା ବାଲୁଗାଁ ବଡ଼କୁଳ ପାନ୍ଥନିବାସରେ ସବୁ ବିଧାୟକ 4ଟି ବସ୍ରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବୋଟ୍ ଯୋଗେ ନୀଳାମ୍ବୁ ଚିଲିକା ବୁଲି ଦେଖିଛନ୍ତି। ପ୍ରଥମେ ବୋଟ୍ ଯୋଗେ କାଳିଜାଇ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଆଇଏନ୍ଏସ୍ ଚିଲିକା ବୁଲି ସମରାଭ୍ୟାସ ଦେଖିଛନ୍ତି। ନୌସେନା ପକ୍ଷରୁ କିଭଳି ଯୁଦ୍ଧାଭ୍ୟାସ କରାଯାଏ ସେସବୁ ଅତି ନିକଟରୁ ଦେଖିଛନ୍ତି ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗଞ୍ଜାମ ଓ ବଲାଙ୍ଗୀରରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହୋଇଛି। ସୋରଡ଼ା ଅଞ୍ଚଳର ସମ୍ପଲ୍ଲୀରେ ବଜ୍ରପାତ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସୋରଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଟିଟଲାଗଡ଼ରେ ମଧ୍ୟ କାଳବୈଶାଖୀ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଝଡ଼ ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ହୋଇଛି। ପ୍ରବଳ ବେଗରେ ପବନ ବହିବା ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। କେତେକ ସ୍ଥାନରେ ଗଛର ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିବା ଯୋଗୁଁ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି Bhubaneswar tax conference. All India Federation of Tax Practitioner Purbanchal zone ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଟ୍ୟାକ୍ସ ପ୍ରାକ୍ଟିସନରମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ସେମାନଙ୍କ ସମସ୍ୟା, ସରକାରୀ ନୀତି ଏବଂ କୋଭିଡ ପରିସ୍ଥିତିର ପ୍ରଭାବକୁ ଆଖିଆଗରେ ରଖି ଟ୍ୟାକ୍ସ ପ୍ରାକ୍ଟିସନରମାନଙ୍କୁ କିଭଳି ଗୁରୁତ୍ୱ ମିଳିବା ଦରକାର ତା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିସହ ଏହି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ସମସ୍ୟା ଏବଂ ତାର ସମାଧାନ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କ'ଣ କରିବା ଉଚିତ ତା ଉପରେ ମଧ୍ୟ ମାନସ ମନ୍ଥନ ହୋଇଥିଲା। Odisha Private Engineering School Association ବା ଓପେସା ପକ୍ଷରୁ ସମ୍ବଲପୁରରେ ଡିପ୍ଲୋମା ବୈଷୟିକ ଶିକ୍ଷା ସମ୍ପର୍କିତ ଏକଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭିସୁଟ୍ର କୁଳପତି ବଂଶଧର ମାଝୀ କର୍ମଶାଳାରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ାରେ ଥିବା ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବି ତୀବ୍ର ହୋଇଛି। ଏକା ଶତାଧିକ ମହିଳା ଏବଂ ପୁରୁଷ ଏକାଠି ହୋଇ ମଦ ଦୋକାନ ବନ୍ଦ ଦାବିରେ ରାସ୍ତାରୋକ କରିଛନ୍ତି। ବାଲେଶ୍ୱର ଚାନ୍ଦିପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିବା ସହ ମଦ ଦୋକାନରେ ଥିବା ଟେବୁଲ ଚେୟାର ଭାଙ୍ଗିଛନ୍ତି ମହିଳା। ପାତ୍ରପଡ଼ା ନିକଟରେ ସ୍କୁଲ ଓ ମନ୍ଦିର ଥିବାରୁ ମଦ ଦୋକାନ ଅନୁଚିତ ବୋଲି ସେମାନେ କହିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବାଲିମେଳାରୁ ଲଞ୍ଚ ଯୋଗେ ଯାଇ ହନ୍ତାଳଗୁଡ଼ାରେ ସେତୁ ଯୋଜନାର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ବଡ଼ପଡ଼ାରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଚିକିତ୍ସାଳୟକୁ ମଧ୍ୟ ସେ ବୁଲି ଦେଖିଥିଲେ।
ଢେଙ୍କାନାଳ ଜିଲ୍ଲା କପିଳାସର ଦତ୍ତାତ୍ରେୟ ସାଇ ମନ୍ଦିର ପରିସରରୁ ଦୁଇଟି ଅହିରାଜ ସାପ ଉଦ୍ଧାର ହୋଇଛି। ଗୋଟିଏ 16 ଫୁଟ ଏବଂ ଅନ୍ୟଟି 14 ଫୁଟ ଲମ୍ବର ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ସାପ ଦୁଇଟିକୁ କପିଳାସ ରେଞ୍ଜ ତପୋବନ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କନ୍ଧମାଳ ଜିଲ୍ଲାର ରାଇକିଆ, କୋଟଗଡ଼, ତୁମୁଡ଼ିବନ୍ଧ ଅଞ୍ଚଳର ଲୋକେ ଖରାଦିନ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କେଉଁଠି ମାଇଲ ମାଇଲ ବାଟ ଯାଇ ପାଣି ଆଣିବାକୁ ପଡୁଛି ତ ଆଉ କେଉଁଠି ଗୋଟିଏ ନଳକୂପ ଉପରେ ଗାଁ ଯାକର ଲୋକେ ନିର୍ଭର କରୁଛନ୍ତି। ବିଏସ୍ଏଫ୍ଙ୍କ ପାଇଁ ମାଲକାନଗିରି ହୋଇପାରିଛି ମାଓମୁକ୍ତ। ସ୍ୱାଭିମାନ ଅଞ୍ଚଳ ଦିନେ ବିଚ୍ଛିନ୍ନତା ଭିତରେ ଲୁଚି ଯାଇଥିଲା। ହେଲେ ପ୍ରଥମେ ବିଏସ୍ଏଫ୍ ଆସିବା ପରେ ଗୁରୁପ୍ରିୟା ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଗୁରୁପ୍ରିୟା ପୋଲର ଉଭୟ ପାର୍ଶ୍ୱରେ ବିଏସ୍ଏଫ୍ ଯବାନ ନିଜ କ୍ୟାମ୍ପ କରି ଜଗିବା ପରେ ଆରମ୍ଭ ହୋଇପାରିଥିଲା ସେତୁର ନିର୍ମାଣ କାର୍ଯ୍ୟ। ଧୀରେ ଧୀରେ ସ୍ୱାଭିମାନ ଅଞ୍ଚଳରେ 8ଟି ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହୋଇସାରିଲାଣି। କିଛି ଦିନ ତଳେ ବିଏସ୍ଏଫ୍ ଡିଆଇଜି ବଣ୍ଡାଘାଟି ଗସ୍ତ କରିବା ସହ ମାଲକାନଗିରିର ବିଭିନ୍ନ ଅଞ୍ଚଳ ବୁଲି ଆଦିବାସୀଙ୍କ ସହ ନାଚି ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ। ବଣ୍ଡାଘାଟି, ମହୁପଦର ଏବଂ ବିଚ୍ଛିନ୍ନାଞ୍ଚଳରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହୋଇଥିବାରୁ ଏବେ ମାଓମୁକ୍ତ ହୋଇପାରିଛି ମାଲକାନଗିରି ଜିଲ୍ଲା। ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆଲେକ୍ସ ଆୟୁର୍ବେଦର ସୁସ୍ଥ ଭାରତ ସମୃଦ୍ଧ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଲେକ୍ସ ଆୟୁର୍ବେଦିକର ମୁଖ୍ୟ ପରିଚାଳକ ଜସବୀର ସିଂ ଯୋଗ ଦେଇଥିଲେ। ଅତିଥିମାନେ ଆୟୁର୍ବେଦିକ ସାମଗ୍ରୀ ଉପରେ ଆଲୋଚନା କରିବା ସହ ପଶୁ ଚିକିତ୍ସା ଏବଂ ଘରୋଇ ସାମଗ୍ରୀ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଯୁବକ ଯୁବତୀ ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସେମିନାରରେ ମେଣ୍ଟର ଭିକି ଚୌଧୁରୀ, ମହାଗୁରୁ ସୋମବୀର ସିଂ ଏବଂ ମନୋରଞ୍ଜନ ମହାରଣା, ମନୋରଞ୍ଜନ ବେହେରା, ଭବାନୀ ଶଙ୍କର ପାତ୍ର, ଶ୍ରୀଧର ଚରଣ ଭୂୟାଁ, ମନୋଜ ଭୋଳ, ଅନାଦି ଲେଙ୍କା, ଭଞ୍ଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରାଜ୍ୟର ବଛା ବଛା ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ନବରଙ୍ଗପୁରରେ ପହଞ୍ଚି ଦୁରାରୋଗ୍ୟ ରୋଗର ପୀଡ଼ିତଙ୍କର ଚିକିତ୍ସା କରିଛନ୍ତି। ଟିମ୍ରେ ୟୁରୋଲୋଜି ବିଭାଗର professor doctor Datteswar Hota, gastrology professor doctor Chittaranjan Panda, cardiology professor doctor Biswajit Das, professor Banabihari Mishra, professor Khageswar Raut ପ୍ରମୁଖ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଶେଷଜ୍ଞ ଦଳ ପୂର୍ବରୁ ପଞ୍ଜୀକୃତ ହୋଇଥିବା 164 ରୋଗୀଙ୍କର ଚିକିତ୍ସା କରିଥିଲେ। 5 ଜଣ ରୋଗୀଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଫାର୍ମାସିଷ୍ଟ, ଅନ୍ୟ କର୍ମଚାରୀ ଏବଂ ଅଧିକାରୀମାନେ ଏଥିରେ ସହଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାର ଜୟପୁର ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏୟାରଷ୍ଟ୍ରିପ୍ର ଭିତ୍ତିଭୂମି ଦେଖିବା ପରେ ଆସନ୍ତା ଜୁନ୍ ପ୍ରଥମ ସପ୍ତାହରୁ ଜୟପୁରରୁ ଭୁବନେଶ୍ୱର ଏବଂ ଜୟପୁରରୁ ବିଶାଖାପାଟଣା ବିମାନ ଚଳାଚଳ କରିବ ବୋଲି ସୁରେଶ କହିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଗସ୍ତ ସାରି ମୁଖ୍ୟ ଶାସନ ସଚିବ ଜୟପୁରରେ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ସେ ଐତିହାସିକ ଜଗନ୍ନାଥ ସାଗରକୁ ପରିଦର୍ଶନ କରିଥିଲେ। ଶନିବାର ପଟାଙ୍ଗୀ ବ୍ଲକର କୋଟିଆ ଅଞ୍ଚଳ ଗସ୍ତ କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣାଧୀନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ନବନିର୍ମିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷଠାରୁ ଇଂରାଜୀ ମାଧ୍ୟମ ଶିକ୍ଷା ଆରମ୍ଭ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। କୋଭିଡ ମାନ୍ଦାବସ୍ଥା ସତ୍ତ୍ୱେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଏହା ଦର୍ଶାଇଛନ୍ତି। ହେଲେ ଗତ 10 ବର୍ଷ ଭିତରେ ଲୋକଙ୍କ ସଞ୍ଚୟ କମିଛି, ବ୍ୟୟ ବଢ଼ିଛି, କିନ୍ତୁ ଆୟ ବଢ଼ିନି ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି।